ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ମୋ କବିତାର ଶୀର୍ଷକ ଆମ ଅଗଣାର ଫୁଲ ପରିବାର। ଆମ ଅଗଣାର ସୁବାସିତ ଫୁଲ ରୂପରେ ରଙ୍ଗରେ ଭାରି ସୁନ୍ଦର। ନିଜ ମହକରେ ମହକାଇଥାନ୍ତି, ମହକି ଉଠଇ ଅଗଣା ଘର। ପ୍ରୀତିର ଡୋରରେ ବନ୍ଧା ପରିବାର, ସ୍ନେହ ଶ୍ରଦ୍ଧା ମୂଳ ଆଧାର ତାର। ନିଜ ପରିଧିର ଖିଆଲି ଇଙ୍ଗିତେ ହସି ଉଠେ ତାଙ୍କ ନାଲି ଅଧର। ମୃଦୁ ମଳୟରେ ଝୁମି ଝୁମି ନାଚି ବାଣ୍ଟିଥାନ୍ତି ତାଙ୍କ ଅଗାଢ଼ ପ୍ରେମ। କିଏ ସେ କୁହ ପରସ୍ପର ଚିହ୍ନି ସୁନ୍ଦର ଫୁଲ ଓ ବ୍ୟକ୍ତିର ନାମ। ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ପ୍ରକୃତିର ଦାନ ଅମୂଲ ମୂଲ। ସେହି ସଂକ୍ରାନ୍ତରେ ଜ୍ଞାନ ବୃଦ୍ଧି କରି କବିତା ଲେଖିବା ପ୍ରୟାସ ଭଲ। ଆଧ୍ୟାତ୍ମିକ ପରମ୍ପରା ପରିବେଶ ସବୁ ପ୍ରାଣେ ଭରି ଦୃଢ଼ ବିଶ୍ୱାସ। ଫୁଲ ଅଗଣାର ସବୁ ଫୁଲ ଓଠେ ଝରି ପଡ଼ୁ ନିତି ମଧୁର ହସ। ଆମ ଅଗଣାର ଯୋଗ୍ୟ ପ୍ରତିଷ୍ଠାତା କାମରେ ନାମରେ ଶ୍ରୀରାମଚନ୍ଦ୍ର। ନିଜ ଯୋଗ୍ୟତାର ପ୍ରତିପାଦନରେ ସ୍ୱଭାବ ତାଙ୍କର ଅତୀବ ଭଦ୍ର। ସଭାପତି ଆଉ ସମ୍ପାଦକ ପଦେ ଉଦାରତା ବୋଧ ସଭିଙ୍କ ପାଇଁ। ଗୋଟିଏ ରଜ୍ଜୁରେ ସବୁ ସଦସ୍ୟଙ୍କୁ ବାନ୍ଧି ରଖିଛନ୍ତି ଆପଣା ହୋଇ। କବି ପ୍ରତିଭାକୁ ଉଜ୍ଜୀବିତ କରି ମଧୁର ଲାଳିତ୍ୟ ବଚନ ଭାଷେ କବିଙ୍କ ଉତ୍ସାହ ମାନପତ୍ରଟିଏ ଦେଇଥାନ୍ତି ପୁଣି କବିତା ରସେ। ଆମ ଅଗଣାର ଫୁଲ ପରିବାର ଅଗ୍ରସର ହେଉ ଉନ୍ନତି ପଥେ, ଏତିକି ଗୁହାରି ପ୍ରଭୁ ପାଦେ ମୋର। ସଦା ରହିଥାନ୍ତୁ ସଭିଙ୍କ ସାଥେ, ସଦା ରହିଥାନ୍ତୁ ସଭିଙ୍କ ସାଥେ। ଜୟ ଜଗନ୍ନାଥ, ଧନ୍ୟବାଦ।